Hi, welcome to my channel MM Stitch Knowledge. ଆସନ୍ତୁ ଆଜି ଆମେ କପଡ଼ା ଉପରେ ପାଇପିନ୍ ସୂତା ଦେଇ ପାଇପିନ୍ କେମିତି କରାଯାଏ ଶିଖିବା।
ପାଇପିନ୍ କରିବା ପାଇଁ ଏଠି ମୁଁ ପାଇପିନ୍ ସୂତା ନେଇଛି, ଗୋଲ୍ଡେନ୍ କଲର୍ର କପଡ଼ା ନେଇଛି। ଏଠି ମୋର ଗୋଲ୍ଡେନ୍ କଲର୍ର ପାଇପିନ୍ ଦରକାର, ସେଥିପାଇଁ ମୁଁ ଗୋଲ୍ଡେନ୍ କଲର୍ର କପଡ଼ା ନେଇଛି। ଆପଣମାନଙ୍କର ଯେଉଁ କଲର୍ର ପାଇପିନ୍ ଦରକାର, ସେଇ କଲର୍ର କପଡ଼ା ୟୁଜ୍ କରିବେ। ଏବେ ଆମେ ପାଇପିନ୍ କରିବା ପାଇଁ କପଡ଼ା କଟିଂ କରିବା। ପାଇପିନ୍ କରିବା ପାଇଁ ଯେତେବେଳେ ଆମେ କପଡ଼ା କଟିଂ କରିବା, ଆମେ ସିଧାରେ କଟିଂ ନ କରିକି ଆମେ ତାକୁ ଓରେଫ୍ରେ କଟିଂ କରିବା ବା ତେର୍ଛା ବା କ୍ରସ୍ କରିକି କଟିଂ କରିବା। ଯଦି ଆମେ ଓରେଫ୍ରେ କଟିଂ ନ କରିକି ସିଧାରେ କଟିଂ କରିବା, ନେକ୍ ଲାଇନ୍ର ସେପ୍ ଅନୁସାରେ ଯେତେବେଳେ ଆମେ ପାଇପିନ୍ ବସେଇବା, ପାଇପିନ୍ଟା ଠିକ୍ରେ ବସିନଥାଏ। ସେଥିପାଇଁ ଯେତେବେଳେ ବି ପାଇପିନ୍ ପାଇଁ କପଡ଼ା କଟିଂ କରିବେ, ସିଧାରେ କଟିଂ ନ କରିକି ଓରେଫ୍ରେ ତାକୁ କଟିଂ କରିବେ। ତ ଏବେ ଆମେ ଓରେଫ୍ ସାଇଡ଼୍ରୁ ଭିତରକୁ 1.5 ଇଞ୍ଚରେ ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଏବେ ଆମେ ତାକୁ କଟିଂ କରିନେବା। ପାଇପିନ୍ ପାଇଁ ଯେତେବେଳେ ଆମେ କପଡ଼ା କଟିଂ କରିବା, ପ୍ରଥମେ ଆମେ ନେକ୍ ଲାଇନ୍ର ସେପ୍ ଅନୁସାରେ ତାକୁ ମେଜର୍ କରିନେବା, ତାପରେ ଆମେ କପଡ଼ା କଟିଂ କରିବା। ମେଜର୍ ନ କରି ଯଦି ଆମେ କପଡ଼ା କଟିଂ କରିବା, ପାଇପିନ୍ ସୂତା କପଡ଼ା ଦୁଇଟା ଯାକ ନଷ୍ଟ ହୁଏ। ତ ଯେତେବେଳେ ଆମେ ପାଇପିନ୍ କରିବା ପାଇଁ କପଡ଼ା କଟିଂ କରିବା, ପ୍ରଥମେ ମେଜର୍ କରିନେବା, ତାପରେ କପଡ଼ାଟିକୁ କଟିଂ କରିବା। ଏବେ ଆମେ ଏ ଦୁଇଟା କପଡ଼ାକୁ ଜଏଣ୍ଟ କେମିତି କରିବା? ୟାର କୋଣ ସାଇଡ଼୍ ଉପରକୁ ଅଛି, ୟାର କୋଣ ସାଇଡ଼୍ ତଳକୁ ଅଛି। ଏବେ ଆମେ ଏଇ କପଡ଼ା ଉପରେ ଏ କପଡ଼ାକୁ ଏମିତି ରଖିବା। ୟାର କୋଣ ସାଇଡ଼୍ ତଳକୁ ହେଲା, ୟାର କୋଣ ସାଇଡ଼୍ ଉପରକୁ ହେଲା। ଏବେ ଆମେ ଏପଟ କୋଣରୁ ଏପଟ କୋଣକୁ ଓରେଫ୍ରେ ବା ତେର୍ଛା କରିକି ଜଏଣ୍ଟ କରିବା। ତ ଏପଟ କୋଣ ସାଇଡ଼୍ରୁ ଏପଟ କୋଣ ସାଇଡ଼୍କୁ ଆମେ ତେର୍ଛାରେ ଏମିତି ଜଏଣ୍ଟ କରିକି ସିଲେଇ କରିଦେବା। ସିଲେଇ କରିସାରିଲା ପରେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ଏଇଠି ଦେଖିପାରୁଥିବେ, କପଡ଼ା ଛୋଟ ବଡ଼ ନ ହେଇକି ସିଲେଇଟା ସମାନ ଅଛି, କପଡ଼ା ମଧ୍ୟ ଏଠି ସିଧା ଅଛି। ଏବେ ଆମେ ତାକୁ ଓଲଟା କରିକି ରଖିବା। ଏବେ ଆମେ ଏ ଜଏଣ୍ଟ କପଡ଼ାକୁ ଦୁଇପଟ ସାଇଡ଼କୁ ଖୋଲିଦେବା ଆଉ ତାକୁ ଏମିତି ନଖ ମାରିନେବା, ଯେମିତିକି କପଡ଼ା ଉପରେ ଏଇଟା ସମାନ ହେଇକି ରହେ। ଏବେ ଆମେ ଏଥିରେ ଡୋରି ଦେଇ ପାଇପିନ୍ ତିଆରି କରିବା। ସିଲେଇ କରିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା, ଏଇଠି ଯେଉଁ ପ୍ରେସର ଫୁଟ୍ ବା ପାତି ଅଛି, ଯେଉଁ ସାଇଡ଼୍ରେ ଡୋରି ରଖି ସିଲେଇ କରିବା, ସେଇ ସାଇଡ଼୍କୁ ଆମେ ପ୍ରେସର ଫୁଟ୍କୁ ସାଇଡ଼୍ କରିଦେବା। ସାଇଡ଼୍ କଲାବେଳେ ଧ୍ୟାନ ରଖିବେ, ବେଶୀ ସାଇଡ଼୍ କରିବେନି। ଯଦି ବେଶୀ ସାଇଡ଼୍ କରିଦେବା, ସିଲେଇ କଲାବେଳେ ପ୍ରେସର ଫୁଟ୍ ଉପରେ ଛୁଞ୍ଚି ବାଜି ଭାଙ୍ଗିଯିବାର ସମ୍ଭାବନା ଥାଏ। ତ ଯେତିକି ଦରକାର ଆମେ ତାକୁ ସେତିକି ହିଁ ସାଇଡ଼୍ କରିବା। ଏବେ ଆମେ କପଡ଼ା ଉପରେ ଡୋରି ରଖିବା। ସେପଟ ସାଇଡ଼୍ରୁ ହାଫ୍ ଇଞ୍ଚ ଛାଡ଼ିକି ଆମେ ଡୋରି ରଖିବା ଆଉ ୟା ଉପରେ ଗୋଟେ ସିଲେଇ ପକାଇଦେବା। ସିଲେଇ କରିସାରିଲା ପରେ ଏବେ ଆମେ ଏକ୍ସଟ୍ରା କପଡ଼ାକୁ କଟିଂ କରିନେବା। ତ ଏମିତି ସିଲେଇ କଲେ କ'ଣ ହୁଏ, ଯେତେବେଳେ ଆମେ କପଡ଼ା ଫୋଲ୍ଡିଂ କରି ସିଲେଇ କରିବା, ଡୋରି ତଳକୁ ଖସେ ନାହିଁ। ଯେତେବେଳେ ବି ପାଇପିନ୍ ତିଆରି କରିବେ, ତା ପୂର୍ବରୁ ଡୋରି ଉପରେ ଏମିତି ସିଲେଇ ପକାଇ ନେବେ, ତାପରେ ତିଆରି କରିବେ। ଏବେ ଆମେ ହାଫ୍ ଇଞ୍ଚର କପଡ଼ା ଛାଡ଼ିଥିଲେ, ଏ ହାଫ୍ ଇଞ୍ଚର କପଡ଼ାକୁ ଡୋରି ଉପରକୁ ଫୋଲ୍ଡ କରିନେବା, ତାପରେ ତାକୁ ସିଲେଇ ପକାଇବା। ସିଲେଇ କଲାବେଳେ ଲକ୍ଷ୍ୟ ରଖିବେ, ଫୋଲ୍ଡିଂ ହେଉଥିବା କପଡ଼ା ଯେମିତି ଛୋଟ ବଡ଼ ନ ହେଇ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମାନରେ ସିଲେଇ ହୁଏ। ଛୋଟ ବଡ଼ ହେଲେ କ'ଣ ହେବ, ଗୋଟେ ଜାଗାରୁ ମୋଟା ଦେଖାଯିବ, ଗୋଟେ ଜାଗାରୁ ସରୁ ଦେଖାଯିବ, ପାଇପିନ୍ ଜମା ବି ଫିନିସିଂ ଲାଗିବନି। ତ ଏଇଠି ଆମେ ହାଫ୍ ଇଞ୍ଚ ଛାଡ଼ିଥିଲେ ଫୋଲ୍ଡିଂ ପାଇଁ, ତ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତା ଅନୁସାରେ ଆମେ ସିଲେଇ କରିନେବା। ସିଲେଇ କଲାବେଳେ ଗୋଟେ ହାତରେ ପାଇପିନ୍ ଡୋରିକୁ ଏମିତି ଟାଣିକି ରଖିବା, ଆଉ ଗୋଟେ ହାତରେ କପଡ଼ାକୁ ଫୋଲ୍ଡ କରିବା। ଏମିତି କଲେ ପାଇପିନ୍ ଫିନିସିଂ ଦେଖାଯିବା ସହିତ ଅତି ସହଜରେ ଆମେ ସିଲେଇ କରିପାରିବା। ତ ଏମିତି ଭାବରେ ଆମେ ଫୋଲ୍ଡ କରି କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିନେବା। ସିଲେଇ ହେଇସାରିଲା ପରେ ଏକ୍ସଟ୍ରା ସୂତାକୁ କଟିଂ କରିନେବା। ଏଠି ଦେଖିପାରୁଥିବେ, ଫୋଲ୍ଡ ହେଇଥିବା କପଡ଼ା ଛୋଟ ବଡ଼ ନ ହେଇ ସମାନ ଭାବରେ ସିଲେଇ ହେଇଛି। ଏବେ ଆମେ ଏଠି ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆକୁ ୟା ଉପରକୁ ଫୋଲ୍ଡ କରିକି ସିଲେଇ କରିବା। ପ୍ରଥମେ ଆମେ ପ୍ରେସର ଫୁଟ୍କୁ ସିଧା କରିନେବା। ସିଧା କରିସାରିଲା ପରେ ଏଠି ଯେଉଁ ଏକ୍ସଟ୍ରା କପଡ଼ା ଅଛି, ଆକୁ ଏ କପଡ଼ା ଉପରକୁ ଏମିତି ଫୋଲ୍ଡ କରିନେବା, ତାପରେ ସିଲେଇ କରିବା। କପଡ଼ା ଫୋଲ୍ଡ କଲାବେଳେ ଧ୍ୟାନ ରଖିବେ, କପଡ଼ା ଯେମିତି ପାଇପିନ୍ ଉପରକୁ ନ ଚଢ଼ି ପାଇପିନ୍ର ସାଇଡ଼୍ରେ ବା ଟିକେ ତଳକୁ କପଡ଼ାକୁ ଫୋଲ୍ଡ କରିବା, ତାପରେ ଆମେ ତାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫୋଲ୍ଡ କରି କରି ସିଲେଇ କରିନେବା। ଯେତେବେଳେ ଆମେ ପାଇପିନ୍ ଡୋରି ଦେଇ କପଡ଼ା ଫୋଲ୍ଡିଂ କରୁଥିଲେ, ଗୋଟେ ହାତରେ ପାଇପିନ୍ ଡୋରିକୁ ଟାଣିକି ରଖୁଥିଲେ, ଆଉ ଗୋଟେ ହାତରେ ଫୋଲ୍ଡିଂ କରୁଥିଲେ। କିନ୍ତୁ ଏଇଠି ଯେତେବେଳେ ଆମେ ଖାଲି କପଡ଼ାକୁ ବା ଏକ୍ସଟ୍ରା କପଡ଼ାକୁ ଫୋଲ୍ଡିଂ କରିବା, ଗୋଟେ ହାତରେ କପଡ଼ାକୁ ହାଲକା ତଳକୁ ଟାଣିକି ରଖିବା, ଆଉ ଗୋଟେ ହାତରେ ଫୋଲ୍ଡିଂ କରିବା। ତ ଏମିତି କଲେ କପଡ଼ା ଅତି ସହଜରେ ଫୋଲ୍ଡିଂ ହେଇଯାଏ ଓ ସିଲେଇ କରିବାରେ ମଧ୍ୟ ଆମକୁ ସହଜ ହୁଏ। ତ ଏମିତି ଆମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସିଲେଇ କରିନେବା। ସିଲେଇ କରିସାରିଲା ପରେ ଏକ୍ସଟ୍ରା ସୂତାକୁ କଟିଂ କରିନେବା। କଟିଂ କରିସାରିଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଇପିନ୍ କେମିତି ହେଇଛି ଆଉ ତା'ର ଫିନିସିଂ କେମିତି ଅଛି। ତ ଦେଖିପାରୁଥିବେ, ପାଇପିନ୍ କପଡ଼ା ଜମା ବି ଛୋଟ ବଡ଼ ନାହିଁ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ପାଇପିନ୍ର ଫିନିସିଂ କେମିତି ଅଛି। ଏଠି ଦେଖିପାରୁଥିବେ, କପଡ଼ା ଜମା ବି ଛୋଟ ବଡ଼।
ଏମିତି ଟ୍ରିକ୍ରେ କଲେ ପାଇପିନ୍ ଫିନିସିଂ ହେବା ସହିତ ସୁନ୍ଦର ଲାଗିବ ଓ ପାଇପିନ୍ ତିଆରି କରିବା ପାଇଁ ଆମକୁ ସହଜ ହେବ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଧନ୍ୟବାଦ।